ଚେନ୍ନାଇରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ସପ୍ତମ ସଂସ୍କରଣରେ ଭାରତୀୟ ଦଳ ସଫଳତମ ଭାବେ ଟ୍ରଫି ଉପରେ କବ୍ଜା କରିଛି। ଭାରତୀୟ ଦଳ ମୋଟ ଉପରେ 7ଟି ମ୍ୟାଚ୍ ଖେଳିଥିବା ବେଳେ 6ଟି ମ୍ୟାଚ୍ ଜିତି ଗୋଟିଏ ମ୍ୟାଚ୍ ଡ୍ର ରଖିଥିଲେ। ଏହାପରେ ଭାରତର ନଜର ଚୀନର ହଙ୍ଗଝୋରେ ଆୟୋଜନ ହେବାକୁ ଥିବା ଏସିଆନ୍ ଗେମ୍ସ ଉପରେ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ଟ୍ରଫି ଜିତିବାର ଅର୍ଥ ହେଲା 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା, ଯାହା ପାଇଁ ଚୀନର ଏସିଆନ୍ ଗେମ୍ସରେ ଭାରତକୁ ଜିତିବାକୁ ପଡ଼ିବ। କିନ୍ତୁ ଏସିଆନ୍ ଗେମ୍ସରେ ଭାରତ ପାଇଁ ଆଗକୁ କଡ଼ା ଚ୍ୟାଲେଞ୍ଜ ରହିଛି। ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବା। ତେବେ ଭାରତୀୟ ଖେଳାଳି ତାଙ୍କର ଏହି ପୁରୁଣା ବିଫଳତାକୁ ଦୂର କରିପାରିନାହାନ୍ତି, ଯାହା ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। ତେଣୁ ଏସିଆନ୍ ଗେମ୍ସରେ ଏହି ଦୁର୍ବଳତାକୁ ଦୂର କରିବାକୁ ପଡ଼ିବ। ଏସିଆନ୍ ଗେମ୍ସରେ ଭାରତ ସମେତ ଆଉ 12ଟି ଦଳ ଭାଗ ନେବେ, ଯାହାକୁ ପୁଲ୍ ଏ ଓ ବିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲ ଖେଳିବେ। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତ ଆଗରେ ଏକାଧିକ ଚ୍ୟାଲେଞ୍ଜ ରହିଛି ଓ ଯାହା ପାଇଁ ଭାରତକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।